ଦିନ କେଇଟା ପରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହି ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଏବେ ଶ୍ରୀକ୍ଷେତ୍ର ବା ପୁରୀ। ଛୁଟି ଆସିବେ ରାଜ୍ୟରୁ ଏବଂ ରାଜ୍ୟ ବାହାର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତ ଏବଂ ସମାଗମ ହେବେ, ସମାଗମ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ତେବେ ଏନେଇ କେତେ ଦୂର ପହଞ୍ଚିଛି, ରଥଖଳାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି? ଆମ ସହିତ ଭୋଇ ସେବାୟତ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ଭୋଇ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଧରିତ୍ରୀ ଲାଇଭ୍ରେ ଆପଣଙ୍କୁ ସ୍ୱାଗତ। କେତେ ଦୂର ଆଗେଇଛି ବର୍ତ୍ତମାନ ରଥଖଳା? ତ ସମ୍ପୂର୍ଣ୍ଣ ଖୋଲା ସାରିସାରିଛି, କେତେ ବାଟ ପହଞ୍ଚିଛି, କେଉଁ ସ୍ଥିତିରେ ବର୍ତ୍ତମାନ ରଥ?
ରଥ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ଆଉ ବର୍ତ୍ତମାନ ବି ଆମେ କଳସ ଉଠେଇକିରି ଓଲଟ ଶୁଆ ଅଁଳା ଉଠି ସାରିକିରି ବର୍ତ୍ତମାନ ଆମେ ଏବେ ଅଷ୍ଟମ ନବର ହରିବୋଲଟି ଆମେ ପକାଇ ସାରିଛୁ। ୟା ପର କାର୍ଯ୍ୟ ହେଉଛି ଠିକ୍ ସେକଡମ୍ବରୁ ପାର୍ଶ୍ୱ ଦେବତା ଠେକରାବାଡ଼ ଏସବୁ ଲାଗିବ ରଥରେ। ଆଉ ରଙ୍ଗ ପାଇଁକା ବି ଆମେ ରୂପକାର ସେବକ, ଚିତ୍ରକାର ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ। ପ୍ରଭା ସେମାନେ ଚିତ୍ର କରିସାରିବା ପରେ ଆମେ ରଥ ଉପରକୁ ଉଠେଇବୁ। ରଥ ଉପରକୁ ଉଠେଇ ସାରିବା ପ୍ରଭା ବାଡ଼ିଆ ହୁଏ। ତାପରେ ପ୍ରଭା କାମ ଶେଷ ହୋଇସାରିଲା ପରେ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ ଏବଂ 9ଟି ହରିବୋଲ ଆମର ଥାଏ ରଥରେ। 9ଟି ହରିବୋଲ ବି ନବମ ହରିବୋଲଟି ଆମେ ପକାଇଥାଉ। ରଥର ସେତେବେଳକୁ ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ।
ବର୍ତ୍ତମାନ ଆମେ କେବେ ନେତ୍ର ଉତ୍ସବ କେବେ ହେବ ଏବଂ ସେତେବେଳେ କ'ଣ କାର୍ଯ୍ୟ ରହିବ ଏବଂ ଭୋଇ ସେବାୟତଙ୍କର ଆପଣମାନଙ୍କର ଆଉ କେଉଁ କେଉଁ ଯାଏଁ କାର୍ଯ୍ୟ ରହିଛି?
ଆମର ତ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କାର୍ଯ୍ୟ ରହିଥାଏ ଭୋଇ ସେବକମାନଙ୍କର। ୟା ପରେ ରଥ ଦକ୍ଷିଣ ମୋଡ଼ ହେଇସାରି ରଥ ସିଂହଦ୍ୱାରକୁ ଟଣା ହେଇସାରିବା ପରେ ଆମର ଯେଉଁଟାକି ଆଜ୍ଞାମାଳା ବିଜେ ହୁଏ। ଯେମିତି ନେତ୍ରୋତ୍ସବ ଦିନ ଯେଉଁଦିନ ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳା ବିଜେ ହେଇଥିଲା, ତାପରେ ଭଉଁରୀ ଦିନ ଆଜ୍ଞାମାଳା ବିଜେ ହେଇଥିଲା, ତାପରେ ନବଯୌବନ ଦର୍ଶନ ଦିନ ଆଜ୍ଞାମାଳା ବିଜେ ହେବ। ସେଇଦିନ ବିଜେ ହେଇସାରିବା ପରେ ରଥ ସିଂହଦ୍ୱାରକୁ ଟଣାଯାଏ। ରଥ ଟଣା ହେଇସାରିବା ପରେ ଆମେ ଚାରମାଳ ନେଇ ପାଖରେ ରଖିବୁ, ଘୋଡ଼ା ନେଇକି ପାଖରେ ରଖିବୁ, ଚାରମାଳ ବାନ୍ଧି ଚାରମାଳ ତାପରେ ଆମେ ବାନ୍ଧିବୁ। ଚାରମାଳ ବାନ୍ଧି ସାରିକି ସାରଥି ଉପରକୁ ଉଠେଇବୁ। ଉପରକୁ ଉଠେଇ ସାରିବା ପରେ ପୁଣି ନେଇକରି ଯଥା ସ୍ଥାନରେ ଦଉଡ଼ି ନେଇ ରଖିବୁ। ଦଉଡ଼ି ଏସବୁ ଇତ୍ୟାଦି ରଥ ଚଳାବାରେ ବି ଆମେ ଭୋଇ ସେବକମାନେ ରଥ ତଳେ ରହିକି କାର୍ଯ୍ୟ କରିଥାଉ।
କେତେବେଳେ ଏମିତି କିଛି ତ୍ରୁଟି ଆସିଛି କିନ୍ତୁ ସେତେବେଳେ ମହାପ୍ରଭୁକୁ ଆପଣ ସ୍ମରଣ କରିଛନ୍ତି ଏବଂ ସେମିତି କିଛି ଅନୁଭୂତି ଅଛି କି ଯେତେବେଳେ ଆପଣଙ୍କ କାର୍ଯ୍ୟ ପୁଣି ଥରେ ମହାପ୍ରଭୁ ଶେଷ କରିଦେଇଛନ୍ତି?
ମହାପ୍ରଭୁଙ୍କୁ ତ ନ ଚାହିଁଲେ ଆମେ ଏଠି କାମ କରୁନଥାନ୍ତୁ। ତେଣୁ ତାଙ୍କ ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହୁଏ। ରଥ ଯେଉଁ ଗଡ଼େ ତାଙ୍କ ଇଚ୍ଛାରେ ହିଁ ଗଡ଼େ। ଆପଣମାନେ ଦେଖିଛନ୍ତି କୋଭିଡ଼ରେ ରଥ ଦୌଡ଼ି ରଥ କେମିତି ଯାଇଛି, ରଥ କେମିତି ଆସିଛି, ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହୁଏ। ତେଣୁ ତାଙ୍କରି ଅନୁଭୂତି ବି ପ୍ରତି ମୁହୂର୍ତ୍ତରେ ଆମେ ପାଇଥାଉ। ଏ ଯେଉଁ ରଥ କାର୍ଯ୍ୟ ବି ହେଉଛି ତାଙ୍କରି ଇଚ୍ଛାରେ ହିଁ କାର୍ଯ୍ୟ ହେଉଛି। ଏବଂ ମା ଖଳାର ମାଲିକାଣୀ ହେଲା ମା ଚର୍ଚ୍ଚିକା। ଆମେ ମା ଚର୍ଚ୍ଚିକା ପାଖରେ ପୂଜାର୍ଚ୍ଚନା କରୁ ଏବଂ ମାଜଣା କରୁ ଏବଂ ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ରହିକି ମୁଁ 77 ଭୋଇ ଭାଇମାନଙ୍କୁ ନେଇକି କାର୍ଯ୍ୟ କରେ ତିନି ରଥରେ। ଆଉ ଯେଉଁ କାର୍ଯ୍ୟ ହେଉନା କାହିଁକି ମହାପ୍ରଭୁଙ୍କ ଇଚ୍ଛାରେ ହିଁ କାର୍ଯ୍ୟ ହୁଏ।
ନିହାତି ଭାବରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଲେ, ଏକ ସୁନ୍ଦର ପ୍ରତିକ୍ରିୟା। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଛି ସୃଷ୍ଟି ଏବଂ ତାଙ୍କରି ଇଚ୍ଛାରେ ସବୁକିଛି ହେଉଛି ପାଳନ। ତେବେ ନିହାତି ପ୍ରଭୁ ମହାପ୍ରଭୁଙ୍କ ଜଗତନାଥ ଜଗନ୍ନାଥଙ୍କର ଯେଉଁ ନିଆରା ପରମ୍ପରା ରହିଛି, ଯେଉଁ ନିଆଦି ଅନାଦି କାଳରୁ ଚାଲି ଆସିଥିବା ସେଇ ପବିତ୍ର ଘୋଷଯାତ୍ରା ପୁଣି ଥରେ ଅନୁଷ୍ଠିତ ହେବ ଏବଂ ସେଇ ଦିନକୁ ଚାହିଁ ରହିଛନ୍ତି କୋଟି ଓଡ଼ିଆ, କେତେବେଳେ ଦର୍ଶନ କରିବେ ସେଇ ମହାପ୍ରଭୁଙ୍କୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେବେ ଏବଂ ସେଇ ଦିବ୍ୟ ରୂପ ଦିବ୍ୟ ଦର୍ଶନକୁ ଦର୍ଶନ କରିବେ। ପୁରୀରୁ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।